ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଦୁଇଟା ରୁଲ୍ ରଖିବାକୁ ଚାହୁଁଛି। ତଥ୍ୟ ତର୍କ ସହିତ କଥା ହେଉଛି। ଅର୍ଡର ଅଫ୍ ପ୍ରେସିଡେନ୍ସର ଭାୟୋଲେସନ୍ ଆପଣମାନେ ଦେଖୁଥିବେ, ଯେତେବେଳେ ମାନନୀୟ ପ୍ରେସିଡେଣ୍ଟ ଆସିଲେ କିମ୍ବା ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯେତେବେଳେ ଆମେ ଏୟାରପୋର୍ଟରେ ଠିଆ ହେଉଛୁ, ଆପଣ ଦେଖୁଛନ୍ତି Home Department order of precedence ଦେଖେ କିଏ କାହା ପରେ ଠିଆ ହେବ। We are all guided by the order of precedence. ଆମେ ସମସ୍ତେ ନିଜ ନିଜର ସୀମାରେ ରହିବା, ଲକ୍ଷ୍ମଣ ରେଖା ଉଲ୍ଲଂଘନ କରିପାରିବା ନାହିଁ। ଦୁଇଟା ରୁଲ୍ ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ରଖୁଛି, ମୋତେ ଅନୁମତି ଦେବେ, ଅଂଗ୍ରେଜୀରେ କହିବାକୁ ପଡ଼ୁଛି। ଅଲ୍ ଇଣ୍ଡିଆ ସର୍ଭିସେସ୍ କଣ୍ଡକ୍ଟ ରୁଲ୍ସର ଦୁଇଟା ନିୟମ ମୁଁ ରଖୁଛି। Rule 5 section 1, no member of the service shall be a member of or be otherwise associated with any political party or any organization which takes part in politics, nor shall he take part in or subscribe in aid of or assist in any other manner any political movement or political activity. ଏଟା ହେଉଛି Rule 5 Section 1 of All India Services Conduct Rules. ଦ୍ୱିତୀୟ ନିୟମ, Rule 12 Section 1, no member of the All India Service shall receive any complimentary or valedictory address or accept any testimonial or attend any meeting or entertainment held in his honor. ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀଙ୍କ ପାଇଁ କୌଣସି ପ୍ରକାରର ପବ୍ଲିକ ମିଟିଂ ଆୟୋଜିତ ହେଇପାରିବ ନାହିଁ। ମୁଁ କହୁନାହିଁ, ରୁଲ୍ କହୁଛି ଆଜ୍ଞା। ମୁଁ ରୁଲ୍ ନେଇକି ଆସିଛି। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ବିଜୁ ଜନତା ଦଳର ଜଣେ କିଏ ଆସିକି ମୋର ବକ୍ତବ୍ୟର ଖଣ୍ଡନ ଆଜି ସନ୍ଧ୍ୟା ସୁଦ୍ଧା କରିଦିଅନ୍ତୁ କିମ୍ବା କାଲି 24 ଘଣ୍ଟା ସମୟ ଦେଉଛି, ଖଣ୍ଡନ କରିଦିଅନ୍ତୁ। ଯୋଉଟା କୁହାହେଉଛି ଏଟା ଭୁଲ ନା ଠିକ, କାଉଣ୍ଟର କରନ୍ତୁ। ମୁଁ ବିନମ୍ରତା ସହିତ ଆହ୍ୱାନ ଦଉଛି, ଜଣେ ବିଜୁ ଜନତା ଦଳର ନେତା ଆସିକି କାଉଣ୍ଟର କରନ୍ତୁ, ଇଏ ରୁଲର ଉଲ୍ଲଂଘନ ଅଛି ନା ନାହିଁ, ଇଏ ଦାସତ୍ୱ କାହିଁକି ସ୍ୱୀକାର କରାହେଇଛି? କେବେ ବି ମୁଖ୍ୟମନ୍ତ୍ରୀ ମହୋଦୟକୁ ପଚାରିଛନ୍ତି କି ଯେ ସେ ପରମିଶନ ଦେଇଛନ୍ତି ନା ରୁମ୍ ଭିତରେ ସେ ସଚିବ ମହୋଦୟକୁ କହିଦେଇଛନ୍ତି? ଆଉ 23 ବର୍ଷରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅମଲାତନ୍ତ୍ର, ଚିଫ ସେକ୍ରେଟାରୀଙ୍କର ସଂସ୍ଥା ଉପରେ ବିଶ୍ୱାସ ହେଇପାରିଲା ନାହିଁ। ତାଙ୍କର କୌଣସି ମନ୍ତ୍ରୀ ଆଉ ସାଂସଦ ବିଧାୟକ ଉପରେ ତାଙ୍କର ଆସ୍ଥା ହେଲା ନାହିଁ। କେବଳ ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ସରକାରୀ କର୍ମଚାରୀ ସବୁ ଜାଗାରେ ବୁଲି ବୁଲିକି ଏ କାମ କରିବେ, ଅନ୍ୟମାନଙ୍କର ଜବ୍ ଚାର୍ଟ ଉପରେ ଏନକ୍ରୋଚମେଣ୍ଟ କରିବେ, ଏଟା ଯୁକ୍ତି ଯୁକ୍ତ କି? ବନ୍ଧୁଗଣ, ଯେତେବେଳେ କାର୍ଯ୍ୟକ୍ରମ ହେଉଛି ସେତେବେଳେ ଆପଣ ଦେଖିବେ ମିଶନ ଶକ୍ତି। ମୁଁ ମିଶନ ଶକ୍ତିରେ 4 ବର୍ଷ ନିର୍ଦ୍ଦେଶିକା ରହିଛି। ପ୍ରତ୍ୟେକ ମହିଳାଙ୍କ ପ୍ରତି ମୋର ବହୁତ ସମ୍ମାନର ଭାବ ଅଛି। ମୁଁ ଜାଣିଛି କେତେ କଷ୍ଟ କରିକି 8 ମାର୍ଚ୍ଚ 2001 ଠାରୁ ଆମେ ମିଶନ ଶକ୍ତିକୁ ଉଠେଇଛୁ। ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତିର ମହିଳାମାନଙ୍କୁ ଅଣାଯାଉଛି ସେଇ ମିଟିଂକୁ। ଏଇଟା ବିଜୁ ଜନତା ଦଳର କାର୍ଯ୍ୟକ୍ରମ କି? ଆଉ ଯଦି ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଯଦି ପାର୍ଟିର ଖର୍ଚ୍ଚ ହେଉଛି, ତାହେଲେ ଇଏ ସଚିବ ସ୍ତରର ଅଧିକାରୀ ସେଠି କ'ଣ କରୁଛନ୍ତି? ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ୟାଙ୍କର ଉପସ୍ଥିତି କ'ଣ ପାଇଁ ରହିବା କଥା ନୁହେଁ? ମୁଁ ଆଜ୍ଞା 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ଚାକିରି ଛାଡ଼ିବାକୁ ପଡ଼ିଲା, ତାପରେ ରାଜନୀତିକୁ ଆସିଛି। ଏଇ ଜିନିଷଟା ଟିକେ ମନେ ରଖିବେ। ରାଜନୈତିକ ଆକାଂକ୍ଷା ସମସ୍ତଙ୍କୁ ହୁଏ। ହିନ୍ଦୀରେ କୁହନ୍ତି ଦିଲ ହୁଁ ଅରମାନ ଭରା ହୁଏ, କିଛି ଅସୁବିଧା ନାହିଁ। ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ କହିବି ଯେ ଯଦି ରାଜନୈତିକ ଆକାଂକ୍ଷା ଅଛି, ପଲିଟିକାଲ ଆମ୍ବିସନ ଅଛି, ଯଦି ଫୁଲ ଚନ୍ଦନ ହୁଳହୁଳି ଚାହୁଁଛନ୍ତି, ତାହେଲେ ସରକାରୀ ଚାକିରି ଛାଡ଼ିକି ମଇଦାନକୁ ଓହ୍ଲାନ୍ତୁ।
ସରକାରୀ ଚାକିରିରେ ପ୍ରତି ମାସ ମୁଁ ଲକ୍ଷ ଲକ୍ଷ ଟଙ୍କା ଦରମା ବି ନେବି ଆଉ ଏପଟେ ହୁଳହୁଳି ଲୋଭୀ ଆକାଂକ୍ଷା ଥିବ, ଇଏ ଦିଟା ଆଜ୍ଞା ଚାଲୁ ନାହିଁ। ଓଡ଼ିଶାବାସୀ ଚାଲିବାକୁ ଦେବେ ନାହିଁ। ସବୁ ଜାଗାରେ ଏ ବିଷୟକୁ ନେଇକି ଚର୍ଚ୍ଚା ଅଛି, ସବୁ ଜାଗାରେ ଘୋର ନିନ୍ଦା କରାହଉଛି। ମୁଁ ତ ସବୁ ଜାଗାରେ ବୁଲୁଛି। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଅନରେବଲ ଚିଫ ମିନିଷ୍ଟର, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କିଛି ଦିନ ତଳେ ରୋମ ଯାଇଥିଲେ, ତାପରେ ଦୁବାଇ ଗଲେ, ତାପରେ ଜାପାନ ଗଲେ। ଭଲ କଥା, ଆମ ମୁଖ୍ୟମନ୍ତ୍ରୀ ବିଦେଶ ଯାଉଛନ୍ତି। ଆଜ୍ଞା, ମୁଖ୍ୟମନ୍ତ୍ରୀ ବିଦେଶ ଯାଇପାରିବେ, କିନ୍ତୁ କନ୍ଧମାଳ, କେଉଁଝର ଆଉ ଭଦ୍ରକ ଯାଇପାରିବେ ନାହିଁ। ଆଉ ସେଠି ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀକୁ ପଠେଇବେ ଘୋଷଣା କରିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଲୋକଙ୍କର ସମସ୍ୟା ବୁଝିବା ପାଇଁ। ଏଇଟା କୋଉ ପ୍ରକାରର ଶାସନିକ ବ୍ୟବସ୍ଥା? ବିଚିତ୍ର ଶାସନ ବ୍ୟବସ୍ଥା, ଅଦ୍ଭୁତ ଶାସନ ବ୍ୟବସ୍ଥା। ମୁଁ ଆଉ ଥରେ କହିବି, ମୁଁ ପୁନରାବୃତ୍ତି କରିବି, ଧ୍ୟାନ ଦେବେ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ରୋମ, ଦୁବାଇ, ଜାପାନ ଗଲେ, କିନ୍ତୁ କନ୍ଧମାଳ, କେଉଁଝର, ଭଦ୍ରକର ଲୋକଙ୍କ ପାଖକୁ ସଚିବ ସ୍ତରର ଜଣେ ଲୋକଙ୍କୁ ପଠେଇଲେ। ଚିଫ ସେକ୍ରେଟାରୀଙ୍କ ଉପରେ ବିଶ୍ୱାସ ନାହିଁ, ଏଇ ତିନିଟା ଜାଗାର ସାଂସଦମାନଙ୍କ ଉପରେ, ମନ୍ତ୍ରୀମାନଙ୍କ ଉପରେ ବିଶ୍ୱାସ ନାହିଁ, ଗୋଲମାଲ ହେଇଯିବ। ଏଇଟା କାହିଁକି ହେଲା? ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଯେଟା ଅସ୍ୱାଭାବିକ ପରିସ୍ଥିତି, ବିଚିତ୍ର ବ୍ୟବସ୍ଥା, ଅଦ୍ଭୁତ ବ୍ୟବସ୍ଥା। 28ଟା ରାଜ୍ୟ ଭିତରେ କୌଣସି ରାଜ୍ୟରେ ଏମିତିଆ ହୁଏ ନାହିଁ। ମୁଁ ଲଜ୍ଜିତ। ମୁଁ ଏଠିକାର ସାଂସଦ, ଯେତେବେଳେ ବାହାରେ କଥା ହେଉଛି ଲୋକସଭାରେ କିମ୍ବା ଲୋକସଭା ବାହାରେ ସଂସଦରେ କିମ୍ବା ଦିଲ୍ଲୀରେ, ମୁଁ ଲଜ୍ଜିତ ହେଇଯାଉଛି, କିଛି ଉତ୍ତର ଦେଇପାରୁନି, ହସି ଦେଉଛି। କେବଳ ମୋର ଅବସ୍ଥା ନାହିଁ, ଏନ୍ତା ସମସ୍ତଙ୍କର ଅବସ୍ଥା ଅଛି, ଆଉ କହିପାରୁନୁ କିଛି। ଆଜ୍ଞା, ଆମେ ସମସ୍ତେ ସ୍ୱାଭିମାନୀ ଓଡ଼ିଆ। ଏଟା ଠିକ ଲାଗୁନାହିଁ, ଆଉ ଯୋଉଟା ଠିକ ଲାଗୁନାହିଁ ସେଟା କୁହାଯିବ, ଯୋଉଟା ଠିକ ନୁହେଁ ସେଟା କୁହାଯିବ, ଯୋଉଟା ଅସତ୍ୟ ସେଟା କୁହାଯିବ, ଯୋଉଟା ନିୟମର ଉଲ୍ଲଂଘନ ସେ ବିଷୟରେ କୁହାଯିବ। ମୁଁ ଆଉ ଥରେ ଆପଣଙ୍କ ସାମ୍ନାରେ କହିବାକୁ ଚାହେଁ ଯେ ଏବେଠାରୁ 24 ଘଣ୍ଟା ମୁଁ ଅପେକ୍ଷା କରିବି, ଜଣେ ବିଜୁ ଜନତା ଦଳର ଲୋକ କାଉଣ୍ଟର କରନ୍ତୁ। ମୁଁ ଚାହୁଁଛି କାଉଣ୍ଟର କରନ୍ତୁ। ଏପଟେ ସେପଟେ ଦେଖିବେ ନାହିଁ, ସେମାନେ ଇଆଡ଼େ ସିଆଡ଼େ ଉତ୍ତର ଦେବେ ନାହିଁ। ଯୋଉ କହିଲି ରୁଲ୍ ବିଷୟରେ କହିଲି, ରୁଲ୍କୁ କାଉଣ୍ଟର କରନ୍ତୁ।